ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠୁ ରାଷ୍ଟ୍ରପତି ପୁଟିନ ଖୁବ୍ କମ୍ ଅବସରରେ ହିଁ ମସ୍କୋରୁ ବାହାରକୁ ଆସିଛନ୍ତି। ଏହାରି ଭିତରେ ଖବର ଆସୁଛି ଯେ ସେ ଭାରତ ଆସିପାରନ୍ତି। ଚଳିତ ଥର ଜି-20 ଶିଖର ସମ୍ମିଳନୀ ଭାରତରେ ଆୟୋଜନ ହେବ। ଏହାକୁ ନେଇ ରୁଷ ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତରେ ଜି-20 ହେବା ରୁଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରୁ ଏକ। ତାଙ୍କର ଏହି ବୟାନ ପରେ ଅନୁମାନ କରାଯାଉଛି ଯେ ରୁଷ ରାଷ୍ଟ୍ରପତି ଏହି ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଭାରତ ଆସିପାରିବେ। ଯଦି ଏପରି ହୁଏ, ତେବେ ଏହା ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ଦେଶ ନେତାଙ୍କ ସହ ପୁଟିନ ଗୋଟିଏ ମଞ୍ଚରେ ବସିବେ। ଗତବର୍ଷ ଇଣ୍ଡୋନେସିଆରେ ଜି-20 ଶିଖର ସମ୍ମିଳନୀ ହୋଇଥିଲା। ସେହି ସମୟରେ ପୁଟିନ ଏଥିରେ ଭାଗ ନେଇନଥିଲେ। ଏଥର ସେପ୍ଟେମ୍ବର 9-10ରେ ଭାରତରେ ଏହି ସମ୍ମିଳନୀ ହେବ। ଭାରତର ବିଦେଶ ମନ୍ତ୍ରାଳୟ ମଧ୍ୟ କହିସାରିଛି ଯେ ଯଦି ପୁଟିନ ଆସନ୍ତି, ତେବେ ସେ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛି। ରୁଷର କାର୍ଯ୍ୟକାରୀ ରାଷ୍ଟ୍ରଦୂତ ରୋମନ ବାବୁସ୍କିନ୍ କହିଛନ୍ତି, ଜି-20 ଶିଖର ସମ୍ମିଳନୀକୁ ଆମେ ଏହି ବର୍ଷର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ରୂପେ ଦେଖୁଛୁ। ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ସାଧାରଣତଃ ରାଷ୍ଟ୍ରପତିଙ୍କ ଯୋଜନା ଉପରେ ଘୋଷଣା ଉଚିତ ସମୟରେ କରାଯାଇଥାଏ। ଭାରତ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ଦେଖି ରୁଷ ପୁଣିଥରେ ନିଜ ସମ୍ପର୍କକୁ ମଜବୁତ କରିବାରେ ଲାଗିଛି। ଗତ ମାସରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ରାଜକୀୟ ଗସ୍ତରେ ଆମେରିକା ପହଞ୍ଚିଥିଲେ। ଏହି ଗସ୍ତରୁ ଫେରିବାର କିଛି ଦିନ ପରେ ପିଏମ୍ ମୋଦିଙ୍କ ସହ ରୁଷ ରାଷ୍ଟ୍ରପତି ଫୋନ୍ ଯୋଗେ କଥା ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୁଷରେ ୱାଗନର ଗ୍ରୁପ୍ ଦ୍ୱାରା ଆରମ୍ଭ ହୋଇଥିବା ବିଦ୍ରୋହ ଉପରେ ମଧ୍ୟ ଆଲୋଚନା କରିଥିଲେ। ଆମେରିକା ରୁଷ ସମ୍ପର୍କ ଉପରେ ବାବୁସ୍କିନ୍ କହିଛନ୍ତି ଯେ ସବୁ ଦେଶ ନିଜ ହିତ ଆଧାରରେ ବିଦେଶୀ ନୀତି ପ୍ରସ୍ତୁତ କରିଥାନ୍ତି। ଆମେରିକା ସହ ଭାରତର ସହଭାଗିତା ସ୍ୱାଭାବିକ। ରୁଷ ଏ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଟିପ୍ପଣୀ କରିବ ନାହିଁ। ରୁଷ ରାଷ୍ଟ୍ରଦୂତ କହିଛନ୍ତି ଯେ ଦୁର୍ଭାଗ୍ୟରୁ ଆମେରିକା ରୁଷକୁ ଭାରତକୁ ବାହାର କରିବା ଏବଂ ଆମ ସମ୍ପର୍କକୁ ଦୁର୍ବଳ କରିବା ଏବଂ ନିଜ ଜିଓ ପଲିଟିକାଲ ଖେଳରେ ଭାରତକୁ ସାମିଲ କରିବା ପରେ ଉଦ୍ଦେଶ୍ୟରେ ବ୍ୟସ୍ତ ରହିଛି। ଦ ହିନ୍ଦୁର ରିପୋର୍ଟ ଅନୁସାରେ ବାବୁସ୍କିନ୍ କହିଛନ୍ତି ଯେ ଭାରତ ଚଳିତ ବର୍ଷ ଏହି ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷ ଏବଂ ଏହାର ଅଧ୍ୟକ୍ଷତାକୁ ସଫଳ କରିବା ପାଇଁ ରୁଷ ପ୍ରତିବଦ୍ଧ ଅଟେ। Bureau report, MTC news.